ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ଏଯାଏଁ ଧରାପଡ଼ିନି ଅଭିଯୁକ୍ତ। ଏବେ ସୁଦ୍ଧା 40ରୁ 50 ଜଣଙ୍କୁ ପଚରା ଉଚରା କରାଗଲାଣି। ଅଭିଯୁକ୍ତକୁ ଧରିବାରେ ଏତେ ବିଳମ୍ବ ହେଉଛି କାହିଁକି? ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ଅଭିଯୁକ୍ତ ସୈଫଙ୍କ ଘରକୁ ପଶିଲା କେମିତି? ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ରଖିଛୁ, ସୈଫ୍ ଆଟାକ୍ ସସପେନ୍ସ। ଏ ସସପେନ୍ସ ଉପରୁ ପରଦା କେବେ ହଟିବ? ଅଭିଯୁକ୍ତ ଜଣକ କିଏ, ତାକୁ ନେଇ ବଡ଼ ପ୍ରଶ୍ନ। ସୈଫ୍ ଆଟାକ୍ ସସପେନ୍ସ, ବିଲ୍ଡିଂରେ ସନ୍ଦିଗ୍ଧ ଅଭିଯୁକ୍ତ ପଶିଲା କେମିତି ଆଉ ଘଟଣା ଘଟାଇ ସେ ବିଲ୍ଡିଂରୁ ବାହାରି ଗଲା କିପରି, ବଡ଼ ପ୍ରଶ୍ନ ଇଏ ରହୁଛି। ବିଲ୍ଡିଂରେ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ଥିଲା କିଭଳି, ତାକୁ ନେଇ ମଧ୍ୟ ରହୁଛି ପ୍ରଶ୍ନ। ଅଭିଯୁକ୍ତକୁ ଧରିବାରେ ଏତେ ବିଳମ୍ବ ହେଉଛି କାହିଁକି ଏ ପ୍ରକ୍ରିୟା? ଏବେ ସୁଦ୍ଧା 40ରୁ 50 ଜଣଙ୍କୁ ପଚରା ଉଚରା କରାଯାଇଛି, କିଛି ତଥ୍ୟ ମିଳିଛି କି, ତାକୁ ନେଇ ରହୁଛି। ଥିଓରି 1 ଯାହା ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶିଥିଲା ଅପରିଚିତ, ଇଏ ରହୁଛି। ଥିଓରି 2 ଆମେ ଯଦି ଦେଖିବା, ଅଭିଯୁକ୍ତ ଜଣକ ଘରର ଷ୍ଟାଫକୁ ପରିଚିତ କି? ଥିଓରି 3 କହିବା, ପୁରା ଘଟଣା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଥିଲା କି? ତଦନ୍ତରେ ମୁମ୍ବାଇ ପୋଲିସର ଅଫିସର ଦୟା ନାୟକ ମଧ୍ୟ ସାମିଲ ରହିଛନ୍ତି ଏବଂ କିଭଳି ଭାବେ ଅଭିଯୁକ୍ତକୁ ଧରାଯିବ ସେ ନେଇ ଗୋଟେ ପ୍ରକାର ଜୋରସୋରରେ ଚାଲିଛି ତଦନ୍ତ। ସୈଫ ଅଲି ଖାନଙ୍କୁ ହମଲା ମାମଲାରେ ଖିଅ ଖୋଜୁଛି ବର୍ତ୍ତମାନ ପୋଲିସ। ସନ୍ଦିଗ୍ଧର ପୁଣି ଏକ ନୂଆ ଫଟୋ ସାମ୍ନାକୁ ଆସୁଛି, ସାମ୍ନାକୁ ଆସୁଛି ବିଭିନ୍ନ ଥିଓରି ମଧ୍ୟ। ପ୍ରାଥମିକ ତଦନ୍ତ ପରେ କୁହାଯାଉଥିଲା ଲୁଟ୍ ଉଦ୍ୟମରେ ଘରେ ପଶିଥିବା ସନ୍ଦିଗ୍ଧ ଅଭିଯୁକ୍ତ ସୈଫଙ୍କ ଉପରେ ଆକ୍ରମଣ କରିଥିଲା, କିନ୍ତୁ ହମଲା ପଛରେ କୌଣସି ଗ୍ୟାଙ୍ଗର ହାତ ଅଛି କି ନାହିଁ ସେ ନେଇ ପୋଲିସ ଛାନଭିନ ମଧ୍ୟ କରୁଛି। ଯୋଜନାବଦ୍ଧ ଷଡ଼ଯନ୍ତ୍ର ଦିଗକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତଦନ୍ତକାରୀ ଟିମ୍ରେ ସାମିଲ ହୋଇଛନ୍ତି ମୁମ୍ବାଇ ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ଦୟା ନାୟକ। ଅଭିଯୁକ୍ତକୁ ଧରିବା ପାଇଁ ମୁମ୍ବାଇ ପୋଲିସ 35ଟି ଟିମ୍ ଗଠନ କରିଛି। ଘଟଣା ପରେ ଅଭିଯୁକ୍ତ ନିଜ ବେଶଭୂଷା ବଦଳାଇ ଦେଇଥିଲା, ଯାହା ବିଭିନ୍ନ ସ୍ଥାନର ଯେଉଁ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ସେଥିରୁ ଜଣାପଡୁଛି ଯେ ସେ ନିଜର ବେଶଭୂଷାକୁ ମଧ୍ୟ ବଦଳାଇছে। ପୋଲିସର କହିବା ମୁତାବକ ଅଭିଯୁକ୍ତ ଜଣକ ପ୍ରଫେସନାଲ ଅପରାଧୀ ନୁହେଁ। ଏହି ମାମଲାରେ ପୋଲିସ ଏବେ ସୁଦ୍ଧା 40ରୁ 50 ଜଣଙ୍କୁ ମଧ୍ୟ ଜେରା କରିଛି ଏବଂ ସେମାନଙ୍କୁ କ'ଣ ସବୁ ପଚରା ଉଚରା କରିଛି, କିଛି ତଥ୍ୟ ସେମାନଙ୍କ ଠାରୁ ମିଳିଛି କି, ଏବଂ ଏଇ ଯୋଉ 40ରୁ 50 ଜଣଙ୍କୁ ଜେରା କରାଯାଇଛି ସେମାନେ ସବୁ କିଏ, ତାକୁ ନେଇ ତ ରହୁଛି ମଧ୍ୟ ବଡ଼ ବଡ଼ ପ୍ରଶ୍ନ। କରୀନା କପୁରଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। କରୀନା ବାନ୍ଦ୍ରା ପୋଲିସକୁ କହିଛନ୍ତି ଯେ ଆକ୍ରମଣକାରୀଙ୍କୁ ସୈଫ ଅଲି ନିଜେ ହିଁ ଏକା ସାମ୍ନା କରିଥିଲେ ଆଉ ଘରର ଅନ୍ୟ ମହିଳାମାନଙ୍କୁ ବିଲ୍ଡିଂର 12 ମହଲାକୁ ସେ ପଠାଇ ଦେଇଥିଲେ। ଘରର ମହିଳା ଏବଂ ଛୋଟ ପିଲାଙ୍କୁ ବଞ୍ଚାଇବାକୁ ସୈଫ ଆସି ଯାଇଥିଲେ। ଯଦି ସେ ନଥାନ୍ତେ ତେବେ ବଡ଼ ଅଘଟଣ କିଛି ଘଟି ଯାଇଥାନ୍ତା। ଆଉ ଘଟଣା ପରେ ସେ ଏତେ ବିବ୍ରତ ହୋଇଯାଇଥିଲେ ଯେ ତାଙ୍କ ଭଉଣୀ କରିଶ୍ମା ତାଙ୍କୁ ଘରକୁ ନେଇଯାଇଥିଲେ ବୋଲି କହିଛନ୍ତି କରୀନା। ଏହା ପୂର୍ବରୁ ସୈଫ କରୀନାଙ୍କ ପୁଅ ତେମୁରଙ୍କର ଯେ ଆୟା ରହିଥିଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଘଟଣା ସମୟରେ ଉପସ୍ଥିତ ଥିବା ମହିଳା ଷ୍ଟାଫକୁ ମଧ୍ୟ ପଚରା ଉଚରା କରାଯାଇଛି।
ऐसा कुछ भी नहीं हुआ सर, पूछताछ के लिए बुलाया था बट ऐसा कोई सवाल जवाब नहीं हुआ। ऐसा स्थिति थी जो मीटर लायक देने के लायक वो भी नहीं थे, बट जिससे भी जो उनके साथ में एक यंग आदमी थे तो उन्होंने ऐसा हाथ दिखाया, मैंने चलो ठीक है जो भी उनको कृपा करके ठीक कराओ। तो मैंने पैसे के लिए ऐसा कुछ सोचा भी नहीं था, तो इसके बारे में मेरे तो कोई दिक्कत नहीं है। जी नहीं, अभी मेरे से उनसे कोई कॉल या कोई मुलाकात या वार्तालाप कोई कुछ भी नहीं।
ଓକେ, ଇଏ ସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ରହୁଛି। ତେଣୁ ଘଟଣା ପରେ ଯେଉଁ ଅଟୋରେ ବସି ସୈଫ ଲୀଲାବତୀ ହସ୍ପିଟାଲ ଯାଇଥିଲେ ସେଇ ଅଟୋ ଡ୍ରାଇଭରକୁ ମଧ୍ୟ ଜେରା କରାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ରହିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପୁରା ବିଳମ୍ବ ହେଉଛି ପ୍ରକ୍ରିୟା, ସମସ୍ତଙ୍କର ଅନେକ ପ୍ରଶ୍ନ ଯେ କିଭଳି ଭାବେ ଅଭିଯୁକ୍ତ ପ୍ରବେଶ କଲା ଏବଂ ଏଭଳି କାଣ୍ଡ ଭିଆଇ ସେ ବାହାରକୁ କିଭଳି ଚାଲିଗଲା, ଏବଂ ଯେଉଁ ସିସିଟିଭି ଫୁଟେଜ ମଧ୍ୟ ଆସୁଛି, କୁହାଯାଉଛି ଯେ ଅଭିଯୁକ୍ତ ବେଶଭୂଷା ମଧ୍ୟ ପରିବର୍ତ୍ତନ କରୁଛି, ଇଏ ସବୁ ଗୋଟେ ପ୍ରକାର ସନ୍ଦେହ ଘେରରେ ରହୁଛି। ସାର୍, କ'ଣ କହିବେ ଆପଣ? ଓକେ, ସାର୍ଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେଭଳି ଭାବେ କୁହାଯାଉଛି, ଅନେକ କଥା ଏଠି କୁହାଯାଉଛି, କିନ୍ତୁ ସବୁଠି ଗୋଟିଏ ପ୍ରଶ୍ନ ରହୁଛି ଯେ ଅଭିଯୁକ୍ତ କିଏ ଏବଂ ଉଦ୍ଦେଶ୍ୟ କ'ଣ ରହିଥିଲା, ଚୋରି ଉଦ୍ଦେଶ୍ୟ ରହିଥିଲା ନା ଆଉ କିଛି? ଆଉ ସିସିଟିଭିରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖାଯାଉଛି ଏବଂ ତାକୁ ମଧ୍ୟ ଧରାଯାଇଛି, ସେ ଜଣକ କିଏ? ଏ ସବୁ ଗୋଟେ ପ୍ରକାର ରହସ୍ୟ ଘେରରେ ରହିଛି। ଥିଓରିକୁ ନେଇ ଯେଭଳି ଆମେ ଆଲୋଚନା କରୁଛୁ, जो ବଡ଼ ବଡ଼ ପ୍ରଶ୍ନ ରହୁଛି, ଇଏ ପୁରା ଘଟଣା କିଛି ସମ୍ପୂର୍ଣ୍ଣ ଯୋଜନାବଦ୍ଧ ରହିଥିଲା କି? ଯଦି ରହିଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି? ତା ସହିତ ବିଲ୍ଡିଂରେ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା, ସେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଣେ କିଭଳି ଘରେ ପ୍ରବେଶ କଲା? ଆଉ ଯେତେବେଳେ ସେ ପ୍ରବେଶ କରିଛି, ପୁରା ଘଟଣା କ'ଣ ରହିଥିଲା? ଯାହାକି ତେମୁରକୁ ନେଇକି ମଧ୍ୟ କୁହାଯାଉଛି ଯେ ତାଙ୍କ ପୁଅକୁ କିଛି ତେମୁରକୁ ରଖି ସେ ଟଙ୍କା କିଛି ମାଗିବା ଦାବି ରଖୁଥିଲା କି, ଏ ସବୁ କିଛି ରହିଥିଲା କି? ଏ ସବୁ ଗୋଟେ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ପୁଣି ଆମ ସହିତ ଯୋଡ଼ି ଯାଇଛନ୍ତି ପୂର୍ବତନ ପୋଲିସ ଡିଜି ରହିଛନ୍ତି ସଞ୍ଜୀବ ମାରିକ ସାର୍। ଆପଣଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଯେଉଁ ପ୍ରଶ୍ନ ମୋର ରହିଥିଲା ଯେ ଅନେକ ପ୍ରଶ୍ନ ଇଏ ସୃଷ୍ଟି କରୁଛି, ଆମେ ଲଗାତାର ଆଲୋଚନା ମଧ୍ୟ କରୁଛୁ ୟାକୁ ନେଇ, କିନ୍ତୁ ଏ ଯାଏଁ ଅଭିଯୁକ୍ତ ଧରାପଡ଼ି ନାହିଁ। କେଉଁଠି କିଛି ରହୁଛି କି ତ୍ରୁଟି ନା ଇଏ ଗୋଟେ ଏମିତି ଦ୍ୱନ୍ଦ୍ୱ ଯାହାକୁ ଦୂର କରିବା ପାଇଁ ହୁଏତ ସମୟ ଲାଗିବ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ସାର୍?
ଚ୍ୟାଲେଞ୍ଜ ଯେମିତି ଆପାର୍ଟମେଣ୍ଟରେ ରହୁଥିଲେ,
ଆଜ୍ଞା,
ଏଇଟା ପଶ ଏରିଆ ଆଉ ତାର ସବୁ ସିକ୍ୟୁରିଟି ବ୍ୟବସ୍ଥା ଥିବ। ସିକ୍ୟୁରିଟି ବ୍ୟବସ୍ଥା ମାନେ ଗାର୍ଡ ବି ଅଛନ୍ତି, ତାର ସିସିଟିଭି ସବୁଆଡେ ଥିବ, ଆଉ ସେଇଥିରୁ ଜଣା ପଡ଼ିବା କଥା କି କିଏ ଅଛି, କାହିଁ ଅଛି। କାହିଁକି 2ଟା ବଜେ ରାତିରେ ସେ ସମୟରେ ଘଟଣା ପରେ ଗୋଟେ ଲୋକ ଦିଶୁଛି, ସେ ଷ୍ଟେୟାର କେସ୍ରେ ପଲାଉଛି, ତଲେ ଓହ୍ଲୁଛି। ତ 2ଟା ବଜେ ରାତିରେ ପ୍ରାୟ କୋଉ ଜାଗା କିଛି ଘଟଣା ହେଲେ ଲୋକ ଏମିତି ଯାଆନ୍ତି ନାହିଁ, ଓହ୍ଲା ଓହ୍ଲି କରନ୍ତି ନାହିଁ। ତ ତା ଉପରେ ସନ୍ଦେହ ନିଶ୍ଚୟ ରହୁଛି। ତାପରେ ଯୋଉ ପ୍ରକାର ଆକ୍ରମଣ ହେଇଛି, ଖାଲି କହିବା କି କୋଇ ଲୋକ ପଶିବ ଆଉ କହିବ କୋଟିଏ ଟଙ୍କା ଦିଅ ହାଉସମେଟକୁ, ଏଇଟା ବି ଗ୍ରହଣୀୟ ନୁହେଁ। କାହିଁକି ଲୋକ ଘର ପଶିବ, ମୋ ଚାକରକୁ କହିବ କି ମତେ କୋଟିଏ ଟଙ୍କା ଦିଅ? ଗୋଟେ ଯିଏ ଥିବ ତ ତା ପାଖରେ ତ କୋଟିଏ ଟଙ୍କା ମିଳିବ ନାହିଁ ନା।
ଆଜ୍ଞା।
ତ ସେ ପ୍ରକାର ଯିଏ ଷ୍ଟେଟମେଣ୍ଟଟା ଯିଏ କହୁଛି ହାଉସମେଟଟା, ମତେ ମାନେ ବିଶ୍ୱାସ ହଉନି। କାହିଁକି ତାକୁ କାହିଁ ମାଗିବ? କଣ ସେ ତାର ଇଏ ଥିଲା, ମାନେ ଆକାଉଣ୍ଟାଣ୍ଟ ଥିଲା ନା କଣ ଥିଲା? ସେ ତ ହାଉସମେଟ୍ ମାନେ ହାଉସ କିପର, ତ ସେ ହଜାର କୋଡ଼ିଏ କୋଟି ଟଙ୍କା ଦେବ। ଆଉ ଦ୍ୱିତୀୟ ଯିଏ ପ୍ରକାର ନିର୍ଦ୍ଦିଷ୍ଟ ଭାବେ ଆଟାକ୍ ହେଇଛି, ଯଦି ଚୋର ଗୋଟେ ଅଛି ଘର ଉପରେ ପଶିଥିଲା, ତାର କାଲି ଗୋଟେ ଉଦ୍ଦେଶ୍ୟ ଥିଲା କି ଜିନିଷ ଚୋରି କରିବ, କଷ୍ଟ ଜିନିଷ ଚୋରି କରିବ, ଯାହା ଥିବ। ତାହେଲେ ଯେ ଲୋକ ଜଗିଗଲା, ଲୋକ ଘର ଆଲର୍ଟ ହେଇଗଲା, ଆଉ ସେଇଠି ସୈଫ ଅଲି ଖାନ ବି ପହଞ୍ଚିଗଲା। ତାପରେ ସେ ଲୋକଟା ଧାଇଁବା କଥା, ଗୋଟେ ଦୁଇଟା ଷ୍ଟେପ୍ କରିକରି ପଳାଇବା କଥା। ପରନ୍ତୁ 6 ଥରେ ପ୍ରହାର ଯିଏ କରିଛି ସେ ସକ୍ସେସଫୁଲ ହେଇଛି। ସେ ଆଉ କଥା ସେ ପ୍ରହାର କରିଥିବ ଯେ ମିସ୍ କରିଥିବ। ତ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଛି। ଘଟଣାକ୍ରମକୁ ଯଦି ଦେଖିବେ ଆଉ ଯୋଉ ପ୍ରକାର ତାକୁ ଆଟାକ୍ କରିଥିଲା, ତାର ଉଦ୍ଦେଶ୍ୟ ଥିବ ସୈଫ ଅଲି ଖାନକୁ ହିଁ ମାରିବା ପାଇଁ। କାହିଁକି 6 ଥରେ ଆଟାକ୍ ଇଞ୍ଜୁରି ଅଛି, ଆଉ ଦୁଇଟା ବହୁତ କ୍ରିଟିକାଲ ଜାଗାରେ ଅଛି। ଗୋଟେ ଯେ ବେକରେ ଲାଗିଛି ଆଉ ବିଚ୍ ଅଛି, ଅଳ୍ପରୁ ବଚିଗଲା। ଭାବନ୍ତୁ ୱିଣ୍ଡ ପାଇପ୍ କିମ୍ବା ଇଏରେ ଯୋଉ ଯଦି ପଶି ଯାଇଥାନ୍ତି, ତାହେଲେ ସେ ତ ସେଇ ସମୟ ସରି ଯାଇଥାନ୍ତେ ତାର ଲାଇଫ।
ଓକେ ସାର୍, ଆଉ ଗୋଟେ କଥା ଏଠି ମଧ୍ୟ ପ୍ରଶ୍ନ ଉଠୁଛି ବା ସନ୍ଦେହ ହେଉଛି, ଯେତେବେଳେ ସେ ଆକ୍ରମଣ କଲା, କରିବା ପରେ ସେ ସେଠାରୁ ଫେରାର କିଭଳି ହେବାରେ ସମ୍ଭବ ହୋଇପାରିଲା? କାରଣ ଏତେ ଲୋକ ମଧ୍ୟ ରହିଥିଲେ ଏବଂ ଯାହା କରୀନା, ସୈଫକୁ ଯିଏ ପତ୍ନୀ ରହିଛନ୍ତି ଅଭିନେତ୍ରୀ କରୀନା କପୁର ମଧ୍ୟ ନିଜର ବୟାନ ରଖିଛନ୍ତି। ସେ କହୁଛନ୍ତି ନିଜେ ସୈଫ ତାକୁ ହ୍ୟାଣ୍ଡେଲ କରିଥିଲେ, ସେ ଆସି ଯାଇଥିଲେ ଏବଂ ସମସ୍ତଙ୍କୁ ଯେଉଁମାନେ ଉପସ୍ଥିତ ରହିଥିଲେ, ଛୋଟ ଛୁଆ କଥା କୁହନ୍ତୁ ବା ଯେଉଁ ମହିଳା ଯେଉଁମାନେ ବି ରହିଥିଲେ, ସେମାନଙ୍କୁ ସେ ପଠାଇ ଦେଇଥିଲେ ଉପରକୁ, ଏକା ସେ ସାମ୍ନା କରିଥିଲେ। ଇଏ ସବୁକୁ ନେଇ ସାର୍ ଆପଣ କ'ଣ କହିବେ ଏବଂ ସେ ଭିତରେ ଇଏ ଅଭିଯୁକ୍ତ କିଭଳି ଭାବେ ଫେରାର ହୋଇଗଲା?
ଏଇଟା ବି ଆପଣ ଯୋଉ କହୁଛନ୍ତି ପଠାଇ ଦେଇଥିଲୁ ଉପର, ସ୍ୱାଭାବିକ ଅଛି, ଗୋଟେ ଲୋକ ମାରଣା ଅସ୍ତ୍ର ଧରିକରି ଆଟାକ୍ କରୁଛି ତ ହାଉସ କିପର ଗୋଟେ ଲେଡି ଥିବ କିମ୍ବା ଛୁଆଟା, ସେ ତ ଫେସ୍ କରିପାରିବ ନାହିଁ ନା, ତା ଉପରେ ବି ଆକ୍ରମଣ କରିପାରେ। ତ ସେ ପଲାଇ ଯାଇଥିବ। ଇଏ ତାର ଯେ ସମୟ ତା ସାଙ୍ଗେ ସଂଘର୍ଷ କରୁଛି, ସେ ସମୟ କଣ କହିବାର ତାକୁ ଟାଇମ ମିଳୁଥିବ କି ତମେ ଯା ଉପରେ ଯା, ମୁଁ ଦେଖୁଛି? ହଁ, ଏମିତି ହୁଏନି। ସେ ତା ସାଙ୍ଗେ ସଂଘର୍ଷ କରୁଛି, ଏମାନେ ପାଟି କରିକି ଉପରେ ଯାଇଥିବ, ତାପରେ ଅନ୍ୟମାନେ ଧାଇଁଲେ ସେ ଜାଗାରେ, ଆଉ କଣ ଅଛି? ଆଉ ଯେହେତୁ ତାର ହାତରେ ମାନେ ଗୋଟେ ଇଏ ଡାଗର ଥିଲା, ତ ସେଟା ଥିଲା କି ଯେମିତି ଇଞ୍ଜର୍ଡ, ନିଜେ ଗୋଟେ ମେଲ ବ୍ୟକ୍ତି ଯେ ଘରେ ଥିଲା, ସେ ଇଞ୍ଜର୍ଡ ହେଇଯାଇଛନ୍ତି ଆଉ ଡିପ୍ ଇଞ୍ଜୁରି ଅଛି।
ବିଲକୁଲ ସାର୍, ନିହାତି ଭାବେ ତଦନ୍ତ ଚାଲିଛି, ହୁଏତ ଆଶା କରାଯିବ ବହୁତ ଶୀଘ୍ର ଏ ସବୁର ଗୋଟେ ପ୍ରକାର ଖୁଲାସା ହେବ। ଅଭିଯୁକ୍ତ କିଏ, କେଉଁ ଉଦ୍ଦେଶ୍ୟ ନେଇ ସେ ଆସିଥିଲା, ସେ ସବୁ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିଯିବ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ସଞ୍ଜୀବ ମହାରିକ ରହିଥିଲେ, ପୂର୍ବତନ ପୋଲିସ ଡିଜି, ନିଜର ମତ ରଖୁଥିଲେ ଏବଂ ଏ ଘଟଣାକୁ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ, କାରଣ ଏ ଘଟଣା ଏମିତି ସସପେନ୍ସ ରହିଛି ଏବଂ ଏ ସସପେନ୍ସ ଉପରୁ ପରଦା କେବେ ହଟୁଛି ତା ଉପରେ ମଧ୍ୟ ନଜର ରହୁଛି। ଅନେକ ପ୍ରଶ୍ନ ରହୁଛି, ତାର ଉତ୍ତର କିଭଳି ମିଳୁଛି ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି।